ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome my new vlog. ତ ଦେଖିପାରୁଥିବେ, ମୁଁ ବସ୍ ଷ୍ଟାଣ୍ଡରେ ଅଛି। ଆମର ଯେଉଁଠି ବସ୍ ଆସେ, ସେଇଠି ଠିଆ ହେଇଛି। କାହିଁକିନା ବସ୍ ଆମକୁ ୱେଟ୍ କରିବନି, ଆମେ ବସ୍କୁ ୱେଟ୍ କରିବା। ସେଥିପାଇଁ ମୁଁ ବସ୍କୁ ୱେଟ୍ କରିଛି, କେତେବେଳେ ଆସିବ ମୁଁ ଯିବି। ତାପରେ ଦେଖନ୍ତୁ, ମୋ ନଜର ପଡ଼ିଗଲା ଗୋଟେ ଆମ୍ବ ଗଛ ଉପରେ, କାହିଁକିନା ଏତେ ଆମ୍ବ ବଉଳ ଧରିଛି, ମାନେ ଏତେ ବହୁତ ସାରା, କାହିଁକିନା ଏଥିରେ ବହୁତ ଆମ୍ବ ଧରିବ ବୋଧେ। ଏ ଗଛରେ ବି ସେଇ, ଆଉ ଗୋଟେ ଗଛରେ ବି ବହୁତ ଆମ୍ବ ବଉଳ ଧରିଛି, ତ ବହୁତ ଆମ୍ବ ଧରିବ। ତାପରେ ପହଞ୍ଚିଗଲା ଆମ ବସ୍। ତ ଆମ ବସ୍ରେ ମୁଁ ଉଠିଗଲିଣି। ତ ଦେଖିପାରୁଥିବେ, ବହୁତ ଭିଡ଼, ମାନେ ପ୍ରବଳ ଭିଡ଼ ବସ୍ରେ। ମୁଁ ଏବେ ବସଷ୍ଟାଣ୍ଡରେ ଓହ୍ଲେଇଲି, ଆମ ବଟସାହି ବସଷ୍ଟାଣ୍ଡରେ। ତ ମୁଁ ଚାଲି ଚାଲି ଯାଉଛି ଆମ ହସ୍ପିଟାଲକୁ, ମାନେ ଆମର ନୂଆ ହସ୍ପିଟାଲ ଏବେ ହେଇଯାଇଛି, କାହିଁକିନା ଆମର ପୁରୁଣା ହସ୍ପିଟାଲ ଥିଲା, ସେଇଟାକୁ ଭାଙ୍ଗି ଦେଇଛନ୍ତି। ତ ଦେଖି ପାରୁଥିବେ କେତେ ବଡ଼ ଆକାରରେ କରିଛନ୍ତି, କାହିଁକିନା ବହୁତ ଭଲ ବି କରିଛନ୍ତି, କାହିଁକିନା ଆଗରୁ ଛୋଟ ହସ୍ପିଟାଲରେ ଥିଲା, ଏବେ ବଡ଼ ହସ୍ପିଟାଲ କରିଦେଇଛନ୍ତି। ତ ମୁଁ ଏବେ ଯାଉଛି ଭିତରକୁ। ତ ମୁଁ ପହଞ୍ଚିନି, କିଛି ପାଦ ଗଲା ପରେ ମୁଁ ପହଞ୍ଚିବି। ତ ଦେଖି ବି ପାରୁଥିବେ କେତେ ବଡ଼ ହେଇଛି ଆମର ବଡ଼ସାହି ହସ୍ପିଟାଲ। ବହୁତ ଭଲ ହେଲା, ଆମ ପାଇଁ ବହୁତ ସୁବିଧା ବି ହେଲା, କାହିଁକି ଛୋଟ ହସ୍ପିଟାଲ ଜାଗା ହେଉନଥିଲା, ଏବେ ଜାଗା ହେବ, ବହୁତ ଲୋକ ବି ଆଡ଼ମିଟ୍ ହେଇପାରିବେ। ତାପରେ ଏଠି ଦେଖି ବି ପାରୁଥିବେ କେତେ ଲୋକ ମାନେ ଭିଡ଼ ହେଇଛନ୍ତି। ମୁଁ ଦେଖିପାରୁଥିବେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ନେଲି। ତାପରେ ଏବେ ଯିବି ଡକ୍ଟରଙ୍କ ପାଖକୁ। ଡକ୍ଟରଙ୍କୁ କ'ଣ ମୋର ହେଇଛି, କ'ଣ ଦେହ ଖରାପ ହେଇଛି, ମୁଁ ସେଠି କହିବି। ତାପରେ ପ୍ରେସକ୍ରିପସନ୍ରେ ଲେଖିଦେବେ। ଦେଖିପାରୁଥିବେ ସେଠି ବି କେତେ ଭିଡ଼ ଡକ୍ଟରଙ୍କ ପାଖରେ ବି। ତାପରେ ଏବେ ମୁଁ ମେଡ଼ିସିନ ଆଣିଲି। ଦେଖିପାରୁଥିବେ କେତେ ମେଡ଼ିସିନ ଦେଇଛନ୍ତି। ତ ଟେନସନ୍ ଲାଗିଯିବ ଏତେ ମେଡ଼ିସିନ ଖାଇ ଖାଇ, ମାନେ ମୁଣ୍ଡ ଟିଣ ହେଇଯାଏ। ମୁଁ ତ ବହୁତ ଟେନସନ୍ ହେଇଯାଏ, ବେଶୀ ମେଡ଼ିସିନ ଖାଇପାରିବିନି, ମୋତେ ଭଲ ଲାଗେନି। ଖାଲି କ'ଣ କରିବା, ଦେହ ଖରାପ ବୋଲି ଖାଇବା ପାଇଁ ପଡ଼ୁଛି। ତାପରେ ଏବେ ମୁଁ ଯାଉଛି, ମାନେ ମେଡ଼ିକାଲ କାମ ସରିଲା ପରେ ଏବେ ଯାଉଛି ମୁଁ ଚାଲି ଚାଲି ଯେଉଁଠି ଆମର ଫଟୋ ଷ୍ଟୁଡ଼ିଓ, ସେଇଠିକୁ ମୁଁ ଟିକେ ଯାଉଛି, କାମ ଥିଲା, କାମ ବି ଅଛି। ତ ଏଇ ଦେଖିପାରୁଥିବେ, ମୁଁ ପହଞ୍ଚିଗଲି ଯେଉଁ ଷ୍ଟୁଡ଼ିଓରେ ମୋର କାମ ଥିଲା। ତ ପହଞ୍ଚିଗଲି, ସେଇ ଭିତରକୁ ଏବେ ଯାଉଛି। ଦେଖିପାରୁଥିବେ, ଏ ଭିତରେ ମୋର କାମ ଅଛି, କାହିଁକିନା ଫଟୋ ଷ୍ଟୁଡ଼ିଓ ପାଖରେ ଯେଉଁ ଭାଇନାଙ୍କ ପାଖରେ ଯେଉଁ ଜିନିଷ ପାଇଁ ମୁଁ ଆସିଥିଲି, ସେ ଜିନିଷଟି ଭାଇନା ଆଣିନାହାନ୍ତି, ତାଙ୍କ ଘରେ ଭୁଲି ଯାଇଛନ୍ତି। ତ ମୋତେ ବସିବା ପାଇଁ କହିଲେ, ମୋତେ ବହୁତ ଟେନସନ୍ ଲାଗିଲା। ମୋ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ବାଏ।